ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂଜା ଥାଳିରେ ସଜା ହୋଇଥିବା ପୂଜା ଦ୍ରବ୍ୟ ସାମଗ୍ରୀ ମଧ୍ୟରୁ କେରାଏ ଦୁବଘାସକୁ ଦେଖିଲେ ଆମ ମନରେ ପ୍ରଶ୍ନ ଉଠେ, ପୂଜାରେ ଦୁବଘାସର ବ୍ୟବହାର କାହିଁକି ଏବଂ କେବେଠାରୁ ପ୍ରଚଳିତ? ଦୁବଘାସକୁ ପୂଜା ସାମଗ୍ରୀର ମାନ୍ୟତା କାହିଁକି ମିଳିଲା? ଆଜ୍ଞା ହଁ, ମା ସୀତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସବୁ ପୂଜା ପାର୍ବଣରେ ଦୁବଘାସର ବ୍ୟବହାର ପ୍ରଚଳିତ। ଦେବତା ଅସୁରମାନଙ୍କର ଯୁଦ୍ଧରେ ରାଜା ଦଶରଥ ଯୁଦ୍ଧରେ ଭାଗ ନେଇ ଯୁଦ୍ଧ ସାରି ଫେରୁଥିବା ବେଳେ ତାଙ୍କ ରଥର ଗୋଟିଏ ଚକ ଭାଙ୍ଗିଯିବାରୁ ରାଜା ଦଶରଥ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହି ଦୁର୍ଘଟଣାକୁ ଦେଖି ରାଜା ଦଶରଥଙ୍କୁ ବଞ୍ଚାଇବାକୁ ଯାଇ ଜଟାୟୁ ପକ୍ଷୀ ରଥ ଆଗକୁ ଉଡ଼ି ଆସି ରଥକୁ ଅଟକାଇ ଦିଏ, ଯାହାଦ୍ୱାରା ରାଜା ଦଶରଥଙ୍କ ରଥ ବିପରୀତ ଦିଗକୁ ନ ଯାଇ ରଥଟି ଅଟକିଯାଏ ଏବଂ ରାଜା ଦଶରଥ ଦୁର୍ଘଟଣାରୁ ବଞ୍ଚିଯାଆନ୍ତି। ରାଜା ଦଶରଥଙ୍କର ଜୀବନ ଫେରି ପାଇଥିବାରୁ ରାଜା ଦଶରଥ ଜଟାୟୁ ପକ୍ଷୀକୁ ଧନ୍ୟବାଦ ଦେଇ କୁହନ୍ତି, ତୁମେ ମୋ ଜୀବନ ବଞ୍ଚାଇଦେଲ। ମୋ ଜୀବନ ବଦଳରେ ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। କୁହ, ତୁମକୁ କ'ଣ ଦରକାର? କିନ୍ତୁ ଜଟାୟୁ ପକ୍ଷୀ କହିଲା, ସମୟ ଆସିଲେ ମୋର ଯାହା ଦରକାର ମୁଁ ମାଗିନେବି। ଜଟାୟୁର ପୁଅ ନଥିଲା। ରାଜା ଦଶରଥଙ୍କର ଚାରି ପୁଅ ହେବା ପରେ ଜଟାୟୁ ରାମଚନ୍ଦ୍ରଙ୍କୁ ପୁଅ କରି ନେବ ବୋଲି ଦଶରଥଙ୍କୁ ପ୍ରସ୍ତାବ ଦେଇଥିଲା। ଦିନେ ରାଜା ଦଶରଥ ସତ୍ୟ କରିଥିଲେ, ଜଟାୟୁକୁ ରାଜା ଦଶରଥଙ୍କ ଠାରୁ ଯାହା ମାଗି ନେବା କଥା ସିଏ ମନ ଇଚ୍ଛା ମାଗି ନେବ। ରାଜା ଦଶରଥଙ୍କ ଆଗରେ ଆଜି ସେଇଦିନ ଆସି ପହଞ୍ଚିଲା। ଜଟାୟୁ ରାଜା ଦଶରଥଙ୍କୁ ଯେତେବେଳେ ପ୍ରସ୍ତାବ ଦେଇଥିଲା ଶ୍ରୀରାମଚନ୍ଦ୍ରଙ୍କୁ ସିଏ ପୁଅ କରିନେବ, ରାଜା ଦଶରଥ ତାଙ୍କ ପୁଅ ଶ୍ରୀରାମଚନ୍ଦ୍ରଙ୍କୁ ଜଟାୟୁକୁ ଦାନ କରିଦେଇଥିଲେ। ଯେହେତୁ ଜଟାୟୁ ଗୋଟିଏ ପକ୍ଷୀ ଥିଲା, ଶ୍ରୀରାମଚନ୍ଦ୍ରଙ୍କର ଲାଳନ ପାଳନ କରିବା ତା ପାଇଁ ସମ୍ଭବ ନଥିଲା। ଋଷି ବଶିଷ୍ଠ ଜଟାୟୁକୁ କହିଥିଲେ, ଗୋଟିଏ ପୁଅର ସବୁ କର୍ତ୍ତବ୍ୟ ଶ୍ରୀରାମଚନ୍ଦ୍ର ପାଳନ କରିବେ। ଯେତେବେଳେ ରାଜା ଦଶରଥଙ୍କର ମୃତ୍ୟୁ ହେଲା, ଶ୍ରୀରାମଚନ୍ଦ୍ରଙ୍କୁ ସିଏ ଦାନ କରିଦେଇଥିଲେ। ତେଣୁ ଶ୍ରୀରାମଚନ୍ଦ୍ର ରାଜା ଦଶରଥଙ୍କ ମୁଖାଗ୍ନି ଦେଇନଥିଲେ। ଶ୍ରୀରାମଚନ୍ଦ୍ରଙ୍କ ପରେ ଘରର ବଡ଼ ପୁଅ ଥିଲେ ଲକ୍ଷ୍ମଣ। ସିଏ ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କ ସହିତ ଚିତ୍ରକୂଟରେ ରହୁଥିଲେ। ଶେଷରେ ଭରତ ରାଜା ଦଶରଥଙ୍କୁ ମୁଖାଗ୍ନି ଦେଇଥିଲେ। ଯେତେବେଳେ ଜଟାୟୁର ମୃତ୍ୟୁ ହେଲା, ଶ୍ରୀରାମଚନ୍ଦ୍ର ପୁଅର କର୍ତ୍ତବ୍ୟ ପାଳନ କରି ଜଟାୟୁକୁ ମୁଖାଗ୍ନି ଦେଲେ। ଜଟାୟୁକୁ ପିତା ବୋଲି ମଧ୍ୟ ସମ୍ବୋଧନ କରିଥିଲେ। ତାପରେ ମାତା ସୀତା ଏବଂ ଶ୍ରୀରାମଚନ୍ଦ୍ର ସରଯୂ ନଦୀ କୂଳେ କୂଳେ ଯାଇ ଗୟାରେ ପହଞ୍ଚିଥିଲେ। ଗୟାକୁ ଯାଇ ପିତା ଦଶରଥଙ୍କୁ ପିଣ୍ଡଦାନ କରିବା ପାଇଁ ମନସ୍ଥ କରିଥିଲେ। ଗୟା ନଦୀ କୂଳରେ ମାତା ସୀତାଙ୍କୁ ଛାଡ଼ିଦେଇ ଜଙ୍ଗଲକୁ ଆବଶ୍ୟକ ସାମଗ୍ରୀ ପାଇଁ ଶ୍ରୀରାମଚନ୍ଦ୍ର ଯାଇଥିବା ବେଳେ ମାତା ସୀତା ଶ୍ରୀରାମଚନ୍ଦ୍ରଙ୍କ ଫେରିବା ବାଟକୁ ବହୁତ ସମୟ ଧରି ଅନେଇ ବସିଥିଲେ। ଶ୍ରୀରାମଚନ୍ଦ୍ର ନ ଫେରିବାରୁ ସୂର୍ଯ୍ୟାସ୍ତର ଠିକ୍ ପୂର୍ବରୁ ମାତା ସୀତା ବାଲୁକାରେ ପିଣ୍ଡଦାନ କରିଥିଲେ। ଜଙ୍ଗଲରୁ ଦ୍ରବ୍ୟ ସାମଗ୍ରୀ ଧରି ଶ୍ରୀରାମଚନ୍ଦ୍ର ମା ସୀତାଙ୍କ ପାଖରେ ପହଞ୍ଚନ୍ତି। ମା ସୀତା କୁହନ୍ତି, ମୁଁ ବାଲୁକାରେ ପିତାଙ୍କୁ ପିଣ୍ଡଦାନ କଲି। ମୁଁ ଦେଇଥିବା ପିଣ୍ଡଦାନ ପିତା ବି ଗ୍ରହଣ କଲେ। ଶ୍ରୀରାମଚନ୍ଦ୍ର କୁହନ୍ତି, ପିତା ସତରେ ତୁମ ପିଣ୍ଡଦାନ ଗ୍ରହଣ କଲେ? ମାତା ସୀତା କୁହନ୍ତି, ହଁ, ଗ୍ରହଣ କଲେ। ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ପଚାରନ୍ତି, ତୁମ ପିଣ୍ଡଦାନ ପିତା ଗ୍ରହଣ କରିବା ସମୟରେ କିଏ ସାକ୍ଷୀ ଥିଲେ? ମାତା ସୀତା କହିଲେ, ପିତା ମୋ ପିଣ୍ଡଦାନ ଗ୍ରହଣ କରିବା ସମୟରେ ଏହି ନଦୀ ବି ସାକ୍ଷୀ ଥିଲା। ଏହି ନଦୀ କୂଳରେ ବସିଥିବା ବ୍ରାହ୍ମଣଙ୍କୁ ଦେଖୁଛ, ସିଏ ବି ସାକ୍ଷୀ ଥିଲେ। ଏ ଯେଉଁ ଗାଈଟି ଘାସ ଚରୁଛି, ସିଏ ବି ସାକ୍ଷୀ ଥିଲା। ତାପରେ ମାତା ସୀତା ଚାରିଆଡ଼େ ବୁଲି ଦେଖନ୍ତି, ପୁଣି କୁହନ୍ତି, ଏଇ ଗଛ ଡାଳରେ ଯେଉଁ କାଉଟି ବସିଛି, ପିତା ପିଣ୍ଡଦାନ ଗ୍ରହଣ କଲାବେଳେ ସିଏ ବି ଦେଖିଥିଲା। ମାତା ସୀତାଙ୍କ କଥା ତଥାପି ଶ୍ରୀରାମଚନ୍ଦ୍ରଙ୍କୁ ବିଶ୍ୱାସ ହେଲା ନାହିଁ। ମାତା ସୀତା ଗୟା ନଦୀକୁ ପଚାରିଲେ, ତୁମେ ଶ୍ରୀରାମଙ୍କୁ କୁହ, ମୁଁ ଏହି ନଦୀରେ ପିଣ୍ଡଦାନ ଦେଇଛି କି ନାହିଁ? ଗୟା ନଦୀ ଚୁପ୍ ରହିବାରୁ ମାତା ସୀତା ଗୟା ନଦୀକୁ ଅଭିଶାପ ଦେଇଥିଲେ, ଯେତେ ବି ବର୍ଷା ହେଉ, ଯେତେ ବି ବନ୍ୟା ଆସୁ, ଗୟା ନଦୀରେ କେବେ ବି ପାଣି ଦେଖିବାକୁ ମିଳିବ ନାହିଁ। ଯୁଗ ଯୁଗକୁ ଏହି ନଦୀ ମରୁଭୂମି ପରି ଦୃଶ୍ୟ ହେବ ଏବଂ ଗୟାରେ ପିଣ୍ଡଦାନ କଲେ ସ୍ୱର୍ଗ ପ୍ରାପ୍ତି ହେବ। ଯେତେବେଳେ ଶ୍ରୀରାମଚନ୍ଦ୍ର ପଣ୍ଡିତ ମହାଶୟଙ୍କୁ ପଚାରିଲେ, ସତ କୁହନ୍ତୁ ପଣ୍ଡିତ ମହାଶୟ, ମୋ ପିତା ପିଣ୍ଡଦାନ ଗ୍ରହଣ କଲାବେଳେ ଆପଣ ଦେଖିଛନ୍ତି? ପଣ୍ଡିତ ମହାଶୟ ମଧ୍ୟ ଚୁପ୍ ରହିଲେ।
ପଣ୍ଡିତ ମହାଶୟଙ୍କୁ ଚୁପ୍ ରହିବା ଦେଖି ମାତା ସୀତା ତାଙ୍କୁ ଅଭିଶାପ ଦେଲେ, ଆପଣ ଜ୍ଞାନୀ ହୋଇ ମଧ୍ୟ ଧନ ପାଇଁ ପର ପାଖରେ ହାତ ପତେଇବେ, ଦରିଦ୍ରତା ଆପଣଙ୍କୁ କେବେ ଛାଡ଼ିବ ନାହିଁ। ବରଗଛକୁ ମାତା ସୀତା ସାକ୍ଷୀ ମାନିଥିଲେ। ତାଙ୍କୁ ମଧ୍ୟ ଶ୍ରୀରାମଚନ୍ଦ୍ର ପଚାରନ୍ତି, ମୋ ପିତା ପିଣ୍ଡଦାନ ଗ୍ରହଣ କରିବା ତୁମେ ଦେଖିଛ? ବରଗଛ କୁହେ, ମାତା ସୀତାଙ୍କ ହାତରୁ ତୁମ ପିତା ପିଣ୍ଡଦାନ ଗ୍ରହଣ କରିଛନ୍ତି। ମାତା ସୀତା ସେଇଠି ବରଗଛକୁ ଆଶୀର୍ବାଦ ଦେଇଥିଲେ, ଯୁଗ ଯୁଗକୁ ସଧବା ନାରୀମାନେ ତୁମର ପୂଜା କରିବେ। ମନ୍ଦିର ବେଢ଼ାରେ ଥାଅ କି ଶ୍ମଶାନରେ ଥାଅ, ତୁମେ ସବୁବେଳେ ପୂଜା ପାଇବ। କିନ୍ତୁ ଗୋମାତାକୁ ଯେତେବେଳେ ଶ୍ରୀରାମଚନ୍ଦ୍ର ପଚାରନ୍ତି, ମାତା, ମୋ ପିତା ପିଣ୍ଡଦାନ ଗ୍ରହଣ କରିବା ତୁମେ ଦେଖିଛ? ଗୋମାତା କୁହନ୍ତି, ମୁଁ ଘାସ ଚରୁଥିଲି, ମୁଁ ଦେଖିନାହିଁ। ଗୋମାତା ଦେଖିନଥିବା କଥା ଶୁଣି ଶ୍ରୀରାମଚନ୍ଦ୍ରଙ୍କର ସନ୍ଦେହ ଆହୁରି ବଢ଼ିଗଲା। ମାତା ସୀତା କାନ୍ଦି କାନ୍ଦି ଗୋମାତାକୁ ଅଭିଶାପ ଦେଇଥିଲେ, ମାତା, ତୁମେ ଘରେ ଘରେ କେତେ ବି ପୂଜନୀୟା ହେଇଥାଅ ନା କାହିଁକି, କେବେ କେବେ ଘରର ଅଇଁଠା ମଧ୍ୟ ତୁମକୁ ଖାଇବାକୁ ପଡ଼ିବ। ଯେତେବେଳେ ଶ୍ରୀରାମଚନ୍ଦ୍ର ଦୁବଘାସକୁ ପଚାରନ୍ତି, ମୋ ପିତା ବାଲୁକା ପିଣ୍ଡଦାନ ଗ୍ରହଣ କରିଥିବା ତୁମେ ଦେଖିଛ? ଦୁବଘାସ କୁହେ, ହଁ, ମୁଁ ଦେଖିଛି। ଏଇ ଦେଖ, ମୋ ଉପରେ ତୁମ ପିତାଙ୍କର ପାଦ ଚିହ୍ନ ପଡ଼ିଛି। ଦୁବଘାସକୁ ଆଶୀର୍ବାଦ ଦେଇ ମାତା ସୀତା କୁହନ୍ତି, ଆଜିଠାରୁ ତୁମକୁ ଟିକିଏ ପାଣି ମିଳୁ କି ନ ମିଳୁ, ତୁମେ ମାଟିରେ ଥାଅ କି ପର୍ବତ ଉପରେ ଥାଅ, ସବୁବେଳେ ସବୁଜ ସୁନ୍ଦର ଦିଶୁଥିବ। ଆଜିଠାରୁ ସବୁ ଦେବାଦେବୀଙ୍କ ପୂଜାରେ ତୁମେ ସ୍ଥାନ ପାଇବ, କିନ୍ତୁ ଆଦ୍ୟ ଦେବତା ଗଣେଶଙ୍କର ତୁମେ ସବୁଠୁ ପ୍ରିୟ ହେଇ ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।